ଭିଉଅର୍ସ, ଆଜି ପୁଣି ଥରେ ଶୁଣିବା ମୋ ଲେଖା କବିତାର ଗୋଟିଏ କବିତା। କବିତାଟିର ଶୀର୍ଷକ ହେଉଛି ଭଲ ପାଇବାଟା ମୋର ପ୍ରେମ ନା ଭାଗ୍ୟ। କବିତାଟିର ଶୀର୍ଷକ ହେଲା ଭଲ ପାଇବାଟା ମୋର ପ୍ରେମ ନା ଭାଗ୍ୟ। ଅଜବ ସହରରେ ମୋର ଗଜବ ମନଟି, ଅଜବ ସହରରେ ମୋର ଗଜବ ମନଟି। ଅନୁଭବର ମୁଁ ଅନୁଭବୀଟିଏ, ଅନୁଭବର ମୁଁ ଅନୁଭବୀଟିଏ। ସେ ଅନୁଭବର ସୁନ୍ଦର ସ୍ପର୍ଶକୁ ଦେବାକୁ ଚାହେଁ ପ୍ରିୟକୁ ମୋର, ସେ ଅନୁଭବର ସୁନ୍ଦର ସ୍ପର୍ଶକୁ ଦେବାକୁ ଚାହେଁ ପ୍ରିୟକୁ ମୋର। ହେଲେ ବୁଝିବି ବୁଝିପାରେ ନା ସେ, ହେଲେ ବୁଝିବି ବୁଝିପାରେ ନା ସେ। ପଚାରେ, କହିବନି କି ତୁମ ଓଠରେ, କହିବନି କି ତୁମ ଓଠରେ ପ୍ରଶ୍ନ କେବଳ, ଭଲ ପାଅ ତୁମେ କେତେ ମତେ, ଭଲ ପାଅ ତୁମେ କେତେ ମତେ। ଯଦି ଜାଣିବାକୁ ଚାହଁ, ଯଦି ଜାଣିବାକୁ ଚାହଁ ପ୍ରିୟ କେତେ ଭଲ ପାଏ ବୋଲି, ତେବେ ଥରେ ଆକାଶକୁ ଚାହିଁଦେବ, ତେବେ ଥରେ ଆକାଶକୁ ଚାହିଁଦେବ। ଯଦି ଜାଣିବାକୁ ଚାହଁ ପ୍ରିୟ, ଯଦି ଜାଣିବାକୁ ଚାହଁ ପ୍ରିୟ ଭଲ ପାଇବାର ପରିମାପ କେତେ ବୋଲି, ତେବେ ତାରା ସବୁ ଗଣିଦେବ, ତେବେ ତାରା ସବୁ ଗଣିଦେବ। ହୁଏତ ତୁମେ ଜାଣିଯିବ, ହୁଏତ ତୁମେ ଜାଣିଯିବ, ଏସବୁ ପ୍ରଶ୍ନର ଉତ୍ତର ତୁମେ ପାଇଯିବ। ହେଲେ ସେ ପ୍ରେମ ଶବ୍ଦ ଯେତେବେଳେ ମୋ ହୃଦୟକୁ ଆସୁଛି, ହେଲେ ସେ ପ୍ରେମ ଶବ୍ଦ ଯେତେବେଳେ ମୋ ହୃଦୟକୁ ଆସୁଛି, ମୁଁ କେବଳ ତୁମକୁ ଖୋଜୁଛି ଆଉ ଭାବୁଛି, ମୁଁ କେବଳ ତୁମକୁ ଖୋଜୁଛି ଆଉ ଭାବୁଛି। ପାଇଯିବି ଯଦି ତୁମକୁ, ତେବେ ତାକୁ ଭାଗ୍ୟ କହିବି, ପାଇଯିବି ଯଦି ତୁମକୁ ତେବେ ତାକୁ ଭାଗ୍ୟ କହିବି, ଯଦି ନ ପାଇବି ତେବେ ତାକୁ ପ୍ରେମ କହିବି। ତେବେ କୁହ ପ୍ରିୟ ମତେ, ଭଲ ପାଇବାଟା ମୋର ପ୍ରେମ ନା ଭାଗ୍ୟ? ତେବେ କୁହ ପ୍ରିୟ ମତେ, ଭଲ ପାଇବାଟା ମୋର ପ୍ରେମ ନା ଭାଗ୍ୟ? କବିତାଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆଟ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। Thank you.